ପିଲାମାନେ, ଆସ ଆଜି 0 ଠାରୁ ସାନ ସଂଖ୍ୟାମାନଙ୍କ ବିଷୟରେ ଜାଣିବା। ଏକ ଗାର ଟାଣିବା, ତାର ମଝିରେ 0 ଲେଖିବା। ଏବେ 0ର ଡାହାଣକୁ 1, 2, 3, 4, 5, 6 ଏହିପରି ସଜାଇବା। ଏବେ ଯେପରି 0ର ଡାହାଣ ପଟେ 1 ଠାରୁ 6 ପର୍ଯ୍ୟନ୍ତ ଲେଖିଲେ, ସେହିପରି ଆସ ବାମ ପଟେ ମଧ୍ୟ ଲେଖିବା। ବିଯୁକ୍ତ 1, ବିଯୁକ୍ତ 2, ବିଯୁକ୍ତ 3, ବିଯୁକ୍ତ 4, ବିଯୁକ୍ତ 5, ବିଯୁକ୍ତ 6। ଏହି ବିଯୁକ୍ତ ଦିଆଯାଇଥିବା ସଂଖ୍ୟାଗୁଡ଼ିକୁ ଋଣାତ୍ମକ ସଂଖ୍ୟା କୁହାଯାଏ। 0ର ଡାହାଣ ପଟେ ଲେଖାଯାଇଥିବା 1 ଠାରୁ 6 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କ ପାଖରେ କୌଣସି ଚିହ୍ନ ନାହିଁ, ଅର୍ଥାତ୍ ସେଠାରେ ଯୁକ୍ତ ଚିହ୍ନ ଉହ୍ୟ ହୋଇକି ଅଛି। ଏହି ସଂଖ୍ୟାମାନଙ୍କୁ ଧନାତ୍ମକ ସଂଖ୍ୟା କୁହାଯାଏ। 0 ସମେତ ସମସ୍ତ ଧନାତ୍ମକ ଓ ଋଣାତ୍ମକ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ।